ଭାରତର ଗୋଡ଼ ହାତ ଧରି ଖେଳିବାକୁ ଯିବା ପାଇଁ ଅନୁରୋଧ କରୁଛି ପାକିସ୍ଥାନ ଟିମ୍। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ କି ନାହିଁ ଭାରତ, ଲାଗି ରହିଛି ସସ୍ପେନ୍ସ। ପାକିସ୍ତାନ ଟିମ୍କୁ ବଡ଼ ନାମ ଦେବା ପାଇଁ ଯୋଜନା କରୁଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଭାରତୀୟ ଖେଳାଳିଙ୍କୁ ପଠାଯିବ କି ନାହିଁ, ଶେଷ ନିଷ୍ପତ୍ତି ନେବେ ଭାରତ ସରକାର। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ଟିମ୍ ଭାରତ ଟିମ୍ର ଗୋଡ଼ ହାତ ଧରି ପାକିସ୍ତାନକୁ ଖେଳିଯିବା ପାଇଁ ଅନୁରୋଧ କରୁଛି। କାରଣ ପାକିସ୍ତାନ ଟିମ୍ ଭଲ ଭାବରେ ଜାଣିଛି, କେବଳ ଟିମ୍ ଇଣ୍ଡିଆ ପାକିସ୍ତାନ ମାଟିକୁ ଖେଳିବାକୁ ଆସିଲେ ହିଁ ପାକିସ୍ତାନର ଲାଭ ହେବ, ନହେଲେ ବଡ଼ କ୍ଷତି ସହିବ ସାରା ପାକିସ୍ତାନ ଦେଶ। ତେଣୁ ଯେମିତି ବି ହେଉ ଟିମ୍ ଇଣ୍ଡିଆକୁ ନିଜ ମାଟିକୁ ଆଣିବା ପାଇଁ ଚେଷ୍ଟା ଚଳାଇଛି ପାକିସ୍ତାନ ଟିମ୍। ତେବେ ସୂଚନା ଅନୁସାରେ ଆସନ୍ତା ବର୍ଷ ଫେବୃଆରୀରେ ପାକିସ୍ତାନ ମାଟିରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ। ଆଇସିସିର ଏହି ମିନି ବିଶ୍ୱକପ୍ କୁହାଯାଉଥିବା ଚାମ୍ପିୟନ୍ସ ଟ୍ରଫିକୁ କିନ୍ତୁ ପାକିସ୍ତାନକୁ ଭାରତ ଖେଳିବାକୁ ଯିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଭାରତ 2008ରୁ ପାକିସ୍ତାନକୁ ଖେଳିବାକୁ ଯାଇନାହିଁ। ଦୁଇ ଦଳ କେବଳ ଆଇସିସିର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ନିରପେକ୍ଷ ପଡ଼ିଆରେ ହିଁ ମୁହାଁମୁହିଁ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ଏହାରି ଭିତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅପଡେଟ୍ ଦେଇଛି ବିସିସିଆଇ। ଉପସଭାପତି ରାଜୀବ ଶୁକ୍ଲା କହିଛନ୍ତି, ପୂର୍ବ ଭଳି ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଯିବ କି ନାହିଁ, ତାହାର ନିଷ୍ପତ୍ତି ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି। ତେବେ ପାକିସ୍ତାନ ଫେବୃଆରୀ 19ରୁ ମାର୍ଚ୍ଚ 9 ଯାଏଁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ। ଏ ସମ୍ପର୍କରେ ରାଜୀବ ଶୁକ୍ଲା କହିଛନ୍ତି, ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ଆମେ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିନୁ। କାରଣ ଆଗକୁ ଆମର ନୀତି ହେଉଛି, ଆନ୍ତର୍ଜାତୀୟ ଟୁର୍ ପୂର୍ବରୁ ଆମେ ସବୁବେଳେ ସରକାରଙ୍କ ଅନୁମତି ନେଇଥାଉ। ତେଣୁ ଏବେ ବିସିସିଆଇ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛି। ତେବେ ରାଜୀବ ଶୁକ୍ଲା କହିଛନ୍ତି, ଆମ ଟିମ୍ କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଦେଶକୁ ଯିବ ନାହିଁ, ତାର ନିଷ୍ପତ୍ତି କେବଳ ଆମର ସରକାର ନିଅନ୍ତି। ଆଉ ଏହି ପ୍ରସଙ୍ଗରେ ବି ସରକାର ନିଷ୍ପତ୍ତି ନେବେ। ଆଉ ସରକାର ଯାହା କହିବେ, ଆମେ ତାକୁ ପାଳନ କରିବାକୁ ବାଧ୍ୟ ହେବୁ। ତେଣୁ ଏବେ ଟିମ୍ ଇଣ୍ଡିଆ ପାକିସ୍ତାନ ଦେଶକୁ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଯିବ କି ମନା କରିଦେବ, ତାହା ସମ୍ପୂର୍ଣ୍ଣ ରୂପରେ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଉପରେ ନିର୍ଭର କରୁଛି କହିଲେ ଚଳେ। ତେବେ ଟିମ୍ ଇଣ୍ଡିଆ ଯଦି ପାକିସ୍ତାନକୁ ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ ନଯାଏ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ବିରାଟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ ବୋଲି ଜଣାପଡ଼ିଛି। ତେବେ ଭାରତ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।